ଆଗରୁ କେବେ ଦେଖିନଥିବେ ଏମିତିକା ଶିକ୍ଷକ। ଶିକ୍ଷକ ହୋଇ ମଧ୍ୟ କେମିତି ଭୁଲିଗଲେ ନିଜର ମାନବିକତା। ବିଚ୍ ରାସ୍ତା ଉପରେ ନିଜର ଭାଇ ବୋଉକୁ ଘୋଷାଡ଼ି ଘୋଷାଡ଼ି ମାରିଲେ ମାଡ଼। ଏ ଚାଞ୍ଚଲ୍ୟକର ଘଟଣାଟି ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଦେଉଳପଡ଼ା ପଞ୍ଚାୟତରେ। ସବୁବେଳେ କିଛି ନା କିଛି ଘଟଣାକୁ ନେଇ ଚର୍ଚ୍ଚାରେ ରହିଆସୁଥିବା ବେଳେ ଦେଉଳପଡ଼ା ପଞ୍ଚାୟତରେ ଏବେ ପୁଣି ଶିକ୍ଷକଙ୍କର ବର୍ବର କାଣ୍ଡ ଦେଖିବାକୁ ମିଳିଛି। ଜନଗହଳିପୂର୍ଣ୍ଣ ରାସ୍ତା ଉପରେ ନିଜର ଭାଇ ବୋଉକୁ ଚାଲି ଚାଲି ଯାଉଥିବା ସମୟରେ ଘୋଷାଡ଼ି ଘୋଷାଡ଼ି ରାସ୍ତା ଉପରେ ମାରିଲେ ମାଡ଼। ଏଠି ପ୍ରଶ୍ନବାଚୀ ସୃଷ୍ଟି ହୁଏ, ଶିକ୍ଷକ ଜଣକ ପିଲାଙ୍କ ଭବିଷ୍ୟତ ଗଢ଼ୁଥିବା ବେଳେ ଶିକ୍ଷକ ଜଣକ କେମିତି ଭୁଲିଗଲେ ନିଜର ହିତାହିତ ଜ୍ଞାନ? କାହା ଛତ୍ରଛାୟା ତଳେ ରହି ଜନଗହଳିପୂର୍ଣ୍ଣ ସ୍ଥାନରେ ଘୋଷାଡ଼ି ଘୋଷାଡ଼ି ମାରିଲେ ମାଡ଼? ସୂଚନାରୁ ଜଣାପଡ଼େ, ଦେଉଳପଡ଼ା ପଞ୍ଚାୟତର ମେର୍ଦା ଗ୍ରାମର ଦେବଦତ୍ତ ବେହେରା ନିଜ ପରିବାର ପ୍ରତିପୋଷଣ ପାଇଁ ବାହାର ଦେଶରେ ରହୁଥିବା ବେଳେ ସ୍ୱାମୀର ଅନୁପସ୍ଥିତିର ସୁଯୋଗ ନେଇ ଦେବଦତ୍ତ ବେହେରାଙ୍କ ବଡ଼ ଭାଇ ଆଦିତ୍ୟ ହୃଦୟ ବେହେରା ସବୁବେଳେ ସାନ ଭାଇର ସ୍ତ୍ରୀ ଗୋଲାପ ବେହେରାଙ୍କ ସହିତ କୌଣସି କାରଣରୁ ମନାନ୍ତର ହେବା ସହିତ ପ୍ରତିଶୋଧ ପରାୟଣ ହୋଇ ଗୋଲାପକୁ ରାସ୍ତା ଉପରେ ସର୍ବସମ୍ମୁଖରେ ଘୋଷାଡ଼ି ଘୋଷାଡ଼ି ମାଡ଼ ମାରିଥିଲେ। ସ୍ଥାନୀୟ ଲୋକେ ପ୍ରତିବାଦ କରିବାରୁ ଭୟଭୀତରେ ଆଦିତ୍ୟ ସେଠାରୁ ବାଇକ୍ ଯୋଗେ ପଳାଇ ଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଗୋଲାପ ଆସି ମହାକାଳପଡ଼ା ଥାନାରେ ଅଭିଯୋଗ କରିଛନ୍ତି ଗୋଲାପ। ଏଠି ପ୍ରଶ୍ନବାଚୀ ସୃଷ୍ଟି ହୁଏ, ଯଦି କୌଣସି କାରଣରୁ ଭାଇ ବୋହୂଙ୍କ ସହିତ ମନାନ୍ତର ହୋଇଥିଲା, ତେବେ ଜଣେ ଶିକ୍ଷକ ହୋଇ ଘରଠାରୁ କିଛି ଦୂରରେ ବିଚ୍ ରାସ୍ତା ଉପରେ ଶିକ୍ଷକ ନିଜର ହିତାହିତ ଜ୍ଞାନ ଭୁଲିଯାଇ କିଭଳି ଭାବରେ ସାନ ଭାଇର ସ୍ତ୍ରୀକୁ ଘୋଷାଡ଼ି ଘୋଷାଡ଼ି ମାଡ଼ ମାରିଥିବା ନେଇ ମହାକାଳପଡ଼ା ଥାନାରେ ଅଭିଯୋଗ କଲା ପରେ ଭୟଭୀତ ହୋଇ ଶିକ୍ଷକ ଆଦିତ୍ୟ କେନ୍ଦ୍ରାପଡ଼ା କୋର୍ଟ ପାଖରେ ଚକ୍କର କାଟୁଥିବା ଦେଖିବାକୁ ମିଳିଛି। ଏଣେ ସ୍ୱାମୀର ଅନୁପସ୍ଥିତିରେ ଗୋଲାପ ମାଡ଼ ଖାଇ ନ୍ୟାୟ ପାଇଁ ଅନାଇ ରହିଥିବା ବେଳେ ଶିକ୍ଷକ ଜଣକ କାହା ଛତ୍ରଛାୟା ତଳେ ରହି ନିଜର ଚତୁରତା ଦେଖାଇ ଖସି ଯାଉଛନ୍ତି କି ଦେଖିବାକୁ ବାକି ରହିଲା, କେବେ ଶିକ୍ଷକ ଆଦିତ୍ୟଙ୍କ ଉପରେ ନେଉଛନ୍ତି କାର୍ଯ୍ୟାନୁଷ୍ଠାନ।
ଘର ମେର୍ଦ।
କ'ଣ କାଲି ଘଟିଥିଲା ଘଟଣା କହିପାରିବେ?
ହଁ, ଆମେ ଛକରେ ଥିଲୁ। ତ ମାନେ ସେ ଭାଉଜ ସେ ଘରେ ଥିଲେ। ସାଡ଼ୁ ତାଙ୍କ ଭାଇ ମାନେ ଦେଢ଼ୁଶୁର ଯିଏ ଗାଡ଼ିରେ ଆସିକିରି ତାଙ୍କୁ, ସେ ମାଷ୍ଟର ଚାକିରି ବି କରିଛନ୍ତି, ଆସିକିରି ତାଙ୍କ ଭାଇ ବୋଉଙ୍କୁ ମାଇଲେ। ମାରିବା ଭିତରେ ଆମେ ସେଠି ହୋ ହେବା ଭିତରେ ସେ ସେଇଠୁ ଗାଡ଼ି ନେଇ ପଳେଇଲେ।
କ'ଣ କେମିତି ମାଇଲେ ଆପଣ ନିଜେ ଦେଖିଛନ୍ତି?
ଆମେ ସେଠି ଥିଲୁ ତ ଚାପଡ଼ା ବିଧା ତ ମାଇଲେ ତାଙ୍କୁ।
କିଏ ମାଇଲେ, ତାଙ୍କ ନାଁ?
ତାଙ୍କ ଆଦିତ୍ୟ ବେହେରା।
ସେ କ'ଣ କରନ୍ତି?
ମାଷ୍ଟର ଚାକିରି ସବୁ।
କେଉଁ ଜାଗାରେ କରୁଛନ୍ତି?
ଅଳେଇଲ ସ୍କୁଲ।
ଏଭଳି ମାଇଲେ କଣ ଦେଖି ସତ କଥା କହୁଛନ୍ତି?
ଆଜ୍ଞା।